ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସକାଳର ଠାକୁର ପୂଜା ଆମର ସରିଗଲାଣି। ନବରାତ୍ରି ଚାଲିଛି ଆମର ପୂଜା, ବହୁତ ଭଲସେ କରୁ। ସକାଳୁ ଉଠି ପୂଜା ପାଠ କରୁ। ଘର ପୂଜା ମଧ୍ୟ ସରିଯାଇଛି। ଆମେ ପୁଣି ଚା ପିଇବୁ। ସକାଳର ଚା ଫା ପିଆ ଚାଲିଛି, ସରିଗଲାଣି ପୂଜା ପାଠ। ତାପରେ ଆଜି ଆମର ସାଙ୍ଗମାନେ ଆସିବେ। ଗୋଟେ ଆପଣମାନଙ୍କୁ ଗୋଟେ ଖବର ଦେଉଛି ଯେ ମୋର ଯେଉଁ ସାଙ୍ଗମାନେ ଆସିଥିଲେ, ଆମର ଭୋଜି ହେଇଥିଲା ଘରେ, ତା ଭିତରୁ ଜଣେ ସାଙ୍ଗଙ୍କର ହଜବେଣ୍ଡ ଏକ୍ସପାୟାର କରିଗଲେ, ମାନେ ହୋଲି ବେଳକୁ। ତ ସେ ଆମକୁ ତାଙ୍କ ଘର ଲୋକ ଆମକୁ ଡାକିଥିଲେ ଯିବା ପାଇଁ, କିନ୍ତୁ ଆମେ ଯେହେତୁ ଭଲ ଲାଗୁନି, କେମିତି ସେଇଦିନ ଯିବୁ? ଆଉ ସବୁ ସାଙ୍ଗମାନେ କଥା ହେଇଛୁ, ଆଜି ତାଙ୍କ ଘରକୁ ଟିକେ ଯିବୁ। ଏଇଠି ପାଖରେ ଜଣେ ଆସିବେ ପାଣିକୋଇଲିରୁ, ଜଣେ ସୁକିନ୍ଦାରୁ ଆଉ ଆନନ୍ଦପୁରରୁ। ଏମିତି ଆମର ଲୋକାଲ୍ ଯାଜପୁର ରୋଡ଼ରେ ବି କେତେଜଣ ସାଙ୍ଗ ଆମେ ଅଛୁ, ମିଶିକି ଆମେ ତାଙ୍କ ଘରକୁ ଯିବୁ। ଆଉ ଯାହା ଯାହା ହେବ ଆପଣମାନଙ୍କୁ ଦେଖେଇବୁ, କିନ୍ତୁ ତାଙ୍କ ଘରେ ଯାଇକି ଫଟୋ ଉଠେଇବା ବା କ୍ୟାମେରା ଅନ୍ କରିବାକୁ ମୋତେ କିଛି ଭଲ ଲାଗିବନି। ତ ସେ ତାଙ୍କୁ ଆଭଏଡ଼ କରିକି ଆଉ ଯାହା ଯାହା ଯୁଆଡ଼େ ଆମେ ଯାଇଥିବୁ, ଆପଣମାନଙ୍କୁ ମୁଁ ସେୟାର କରିବି। ଯେହେତୁ ଆମେ ମିଶିକି ଯିବୁ, ଆମ ଘରକୁ ତିନି ଜଣ ସାଙ୍ଗ ଆଗେ ପଳେଇ ଆସିଲେ, ତାଙ୍କର ଛୁଆମାନେ ଦୁଇ ଜଣ ଯିବେ। ଆଉ ଏଇଠୁ ମିଶିକି ଯିବୁ। ଆମ ଗାଡ଼ି ଗୋଟେ ଯିବ, ତାଙ୍କ ଗାଡ଼ି ଯିବ, ତ ମିଶିକି ଯିବୁ। ଏ ଗୋଟେ ସାଙ୍ଗର ଝିଆରୀ, ଏ ଗୋଟେ ସାଙ୍ଗ ଝିଅ, ଏମାନେ ସବୁ ଆମ ଘରେ ଆସିକି ଟିକେ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇଲେ। ଏଠି କହିଲେ ନାଇଁ, ଆମେ ଟିକେ ଫଟୋ ଉଠେଇକି ଯିବା। ଆଉ ଗୋଟେ ସାଙ୍ଗକୁ ଅପେକ୍ଷା କରୁଛୁ, ସେ ସୁକିନ୍ଦାରୁ ଆସିବ, ଆସିଲେ ମିଶିକି ଯିବା।
ମିଲୁ, ଆସୁନୁ।
ଆମେ ଗୋଟେ ସାଙ୍ଗ ଘରକୁ ସମସ୍ତେ ମିଶିକି ଯାଉଛୁ।
ଯାଉଛୁ ବେଶ, ତାଙ୍କୁ ଟିକେ ଦେଖା କରିବା ପାଇଁ ନାଇଁ କି?
ମାମି, ଏଇଠିକା।
ମୁଁ ଏଇଠି ଅଛି ଆଗରେ।
ଜଣା ହେଲେ ଜଣା ନାହିଁ।
ଏଇ ପା ମୁଁ ଅଛି ଆଗରେ।
ଫଟୋ ଉଠେଇବେ ତ ଆଗରେ ଥିଲେ।
ଓହୋ, ଆମେ ଦୁଇଟା ଗାଡ଼ିରେ ସାତ ଜଣ ସାଙ୍ଗ ଏଇଠୁ ଆମେ ଗଲୁ। ଆଉ ଆନନ୍ଦପୁରରୁ ଆସିଲେ ଦୁଇ ଜଣ ସାଙ୍ଗ। ଏଇଠି ଆମେ କୁଶଳେଶ୍ୱର ମନ୍ଦିର ଦେଓଗାଁରେ ଆସିକି ପହଞ୍ଚିଗଲୁ ଏଠି। ଆଉ ଖରା ହେଉଛି। ଏଠି ସାଙ୍ଗମାନେ ଗୋଟେ ସୀତା ଆଉ ଗୋଟେ ପ୍ରୀତି ଆଗେ ଆଗେ ଚାଲିଛନ୍ତି, ଆଉ ଆମେ ଏମିତି ପଛରେ ଯାଉଛୁ। ଏ ମନ୍ଦିରର ହେଇଗଲାଣି କ'ଣ ପୂଜା ସମୟ ହେଇଗଲାଣି। ଏଠି ନୀତି ହେଉଛି। ଏଠି ସାଙ୍ଗର ହଜବେଣ୍ଡ ଜଣେ ଆମକୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି ଏଠି ଟିକେ ପ୍ରସାଦ ପାଇବା ପାଇଁ। ଏଠି ପହଞ୍ଚିକି ଖରାବେଳ ସମୟରେ ଏଠି ଟିକେ ରେଷ୍ଟ ନେଇକି ଆମେ ଯିବୁ, ତାପରେ ତା ଘରକୁ ଯିବୁ, ସାଙ୍ଗ ଘରକୁ ଯିବୁ। ଏଇଠି ଠାକୁର। ଇଏ ନାଗଚମ୍ପା ନା ପ୍ରୀତି? ନାଗଚମ୍ପା ନା? ନାଗଚମ୍ପା, ନାଗଚମ୍ପା, ନାଗକେଶର ବା ନାଗକେଶର। କେତେ ସୁନ୍ଦର ହେଇଥିବ ନା? କହ କିଛି।
ନା, କଣ କହିମି? ନାଗଚମ୍ପା ଫୁଲ ନେଇ ଦେଖ।
ଏ ବହୁତ ହେଇଛି ଉପରେ। ବଢ଼ିଆ ବାସ୍ନା ହଉନି? ବଢ଼ିଆ ବାସ୍ନା ହଉଛି। ମୁଁ ଆସିକି ଆଖିଟା ପଡ଼ିଗଲା ମୋତେ। ଏ ସାଙ୍ଗ ହେଲା ରଞ୍ଜିତା, ଏ ତାଙ୍କ ଝିଅ। ଏମାନେ ଆଗରୁ ଆସିଛନ୍ତି, ଆନନ୍ଦପୁର ପହଞ୍ଚି ଯାଇଛନ୍ତି।
କାହାକୁ ଡାକିକି?
ଅଛି ନ ଅଛି ଭାବି।
କହିଲୁ।
ଇଏ ସାଙ୍ଗ ହେଲା ରୁନା। ବହୁତ ଦିନ ହେଲାଣି ଦେଖା ହେଇନଥିଲା ନା?
ଅଛନ୍ତି ସେଠି ଭିତରେ ବସିଛନ୍ତି।
ତମେ କେତେବେଳେ ଆସିବ?
ଆମେ ଆସିଲୁଣି ଅଧଘଣ୍ଟା 40 ମିନିଟ୍ ହେଲାଣି।
ଏଇ ଜଣ ଜଣକୁ ବହିକି ଆସିଲା ବେଳକୁ ଲେଟ୍।
ମୁଁ ନୂଆ ଆସ।
ନୀତି ସରିବ, ଦର୍ଶନ କରିଦେବା, ପଳେଇବା।
ଏଠି ନମସ୍କାର।
ବ୍ରାହ୍ମଣ ଲୋକ
ତୁମେ ତ ଆମକୁ କରିବ ନା, ଆମେ
ପଢିଲା ବେଳକୁ ମାଉସୀ ଘରକୁ ଆସିଥିଲି, ମୋର ଆଉ ମନେ ନାହିଁ, ପାହାଡ଼ ପଡ଼ିଗଲାଣି। ହଉ।
ତୁ କୋଉଦିନ ଫେରିଲୁ ଝାଡ଼ଖଣ୍ଡରୁ?
ବାପଘରଟା ହଁ ଆନନ୍ଦପୁର, ସେପଟେ ଭଦ୍ରକ ଲାଇନ୍।
କାହା ସାଙ୍ଗରେ କଥା ହେବି?
ଆମର ଆନନ୍ଦପୁର ଛକ, କଲେଜ ଛକ, ଫକୀରପୁର।
ବହୁତ ଦିନ ପରେ ୟାକୁ ଦେଖୁଛି ମୁଁ।
ଆଉ ସେତେବେଳୁ ମାନେ ଭାଇନା
ଭାଇନା ଅଫିସରେ ବସିଛନ୍ତି।
ଏଇଠି ମାନେ ବହୁତ ପୁରୁଣା ମନ୍ଦିର ନା? ମୁଁ ଯେତେବେଳେ ବାପା ଆମର ଇରିଗେସନ ନଥିଲେ କି, ଯାହା ଶାଳପଡ଼ାରେ ଥିଲେ ନା, ସେଇଠି ଥରେ ଥରେ ମାନେ ଗୋଟେ ଯାତ୍ରା ଏଇଠି ହୁଏ। ଆମେ ଆସିଥିଲୁ, ଛୋଟ ଛୋଟ ହେଇଥିଲି ମୁଁ।
ଯାଇଛି 8 ଦିନ ହେଲାଣି, ଅବସ୍ଥା ଅଛି ନା ଆଉ?
ସତରେ ଝଡ଼ିଗଲାଣି। ଆସ। ପ୍ରସାଦ ସମସ୍ତଙ୍କୁ ବାଣ୍ଟ। ପ୍ରସାଦ ବାଣ୍ଟିକି ସେବା ଟିକେ କଣ କରୁଛୁ? ସେବା କରୁଛୁ।
ଦିଅ ମତେ।
ନା ନା, କିଛି ଦରକାର ନାହିଁ।
ଖାଲି ଉଡେଇଲା ମା, ବୁଲେଇ ବୁଲେଇ ଅଣ୍ଟାକୁ ସୀତା ବି ତଡିଛି।
ନା, କଳ୍ପନା ଭଲ ତଡିନି, କିନ୍ତୁ କଳ୍ପନା ଭଲ ଲାଗୁଛି।
ଗୀତା ମ୍ୟାଡ଼ାମ କହିଲେ।
କଣ କହିଲେ ଗୀତା?
ଗୀତା ମ୍ୟାଡ଼ାମ କହିଲେ ତତେ ଡାକିକି ସୀତା ଫଟୋ।
ମୀନା ଜେନା କଣ କହିଲା କହନି?
ଚାପୁଟେ ଦେଖିକି କହିଲେ।
ପୁରା ଏଠି 51, ଘରେ ଲାଗୁଛି 51।
ତୋର ମୋର ଟିକେ ସୀତା ମନ।
କିଏ କହିଲା? ଗୋଡ଼ ହାତ ବଥା ହେଲା ବେଳକୁ 50 ଲାଗୁଛି। କିଏ କହିଲା?
ହଁ, ମୀନା ଜେନା କହିଲା, ଠିକ ଠିକ।
କହିଲା ମୋ ଝିଅ।
ଏତେବେଳେ ପୁରା ଶାନ୍ତ ଶିଷ୍ଟ ହେଇଯାଉଛି, କିଛି ଜାଣିନି। ଏଇଠି ଦେଓଗାଁ ମନ୍ଦିରରୁ ସମସ୍ତେ ଟିକେ ଟିକେ ପ୍ରସାଦ ପାଇଲୁ। ପ୍ରସାଦ ପାଇସାରିକି ଆମେ ବାହାରିଲୁ।
କଣ ଖାଇବାକୁ ଦେ, ସେ ଖାଉ। ଆଉ ତୁ ମା କଣ ଖାଇବା, ଆମେ ବାହାରୁଛୁ ନା। ହଁ, ଏଇଠୁ କେତେ ବାଟ ଲାଗିବ? ହଁ, ସେଇ ରୁନାର ସ୍ୱାମୀ ଜାଣିଛି, ଆନନ୍ଦପୁର କିଏ ସେ ଯାଉଛନ୍ତି। ହଉ, ହଁ, ହଉ ହଉ। ସେ ଝିଅ ଫୋନ୍ କରିଛି ମୋ ମନ୍ଦିରରେ। ମୁଁ ସେ କହିଲି ନହେଲେ ଅର୍ଜେଣ୍ଟ କିଏ ଗୋଟେ କରିକି ବାରମ୍ବାର ମାରୁଛି ନା। ଏଇପଟେ।
ଆମେ ଆସିକି ଏଇଠି ଟିକେ ଗୋଟେ ମନ୍ଦିରରେ
ଦର୍ଶନ କରିବନି କିଲୋ?
ପଛେଇ ପଛେଇ।
ତୁ କେତେବେଳେ ଗଲୁ କିଲୋ?
ଏଇଠି ପୁରା ଅବିକଳ ପୁରୀ ମନ୍ଦିର ଭଳି ହେଇଛି। କେବଳ ସମୁଦ୍ର ନାହିଁ, ନହେଲେ ଆଉ ସବୁ ମନ୍ଦିର, ଲକ୍ଷ୍ମୀ ପୁରୀ ମନ୍ଦିର ସବୁ, ମାନେ ଜଗନ୍ନାଥ ମନ୍ଦିର, ପୁରୀ ମନ୍ଦିର ସବୁ, ମାନେ କଣ ଜଗନ୍ନାଥ ମନ୍ଦିର।
ଆସ, ଠିଆ ହୁଅ, ଆସ।
ଶିବ ମନ୍ଦିର, ଶିବ ମନ୍ଦିର, ଗଣେଶ ମନ୍ଦିର।
ସବୁ ଅଛି।
ଗଣେଶ ସବୁ ଠାକୁର ଅଛନ୍ତି।
ଚାଲ ଭିତରକୁ ଯିବା। ସେ ଲସି ଫସି ପିଇବ କିରେ? ସାଙ୍ଗମାନେ ମିଶିକି ସେ ଯେଉଁ ସାଙ୍ଗର ହଜବେଣ୍ଡ ଏକ୍ସପାୟାର କରିଥିଲେ, ଆମେ ତାଙ୍କ ଘରକୁ ଯାଇଥିଲୁ। ଆଉ ସେଠି ତ କ୍ୟାମେରାରେ ସବୁ ଜିନିଷ ଦେଖିବାକୁ ମାନେ ଇଚ୍ଛା ବି ହେଲାନି, ଏତେ ଦୁଃଖ ଲାଗିଲା। ତାଙ୍କ ଘରେ ପରିବାର ସମସ୍ତେ ଦେଖିକି ଆମେ ସବୁ ଭାରି କଷ୍ଟ ଲାଗିଲା। ତାପରେ ଏଠି ଆସିକି ସେ ଭାଇନା ଆଉ ଜଣେ ସାଙ୍ଗର ହଜବେଣ୍ଡ, ଏଇଠି ମନ୍ଦିର ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଠିକି ଆମେ ଆସିଲୁ ସମସ୍ତେ ଦେଖା କରିବାକୁ। ଦେଖା କରିସାରିକି ଏଇଠି ଆମର ଖାଇବା ପିଇବା ପାଇଁ ଟିକେ ବ୍ୟବସ୍ଥା କରିଥିଲେ, ଆଉ ସମସ୍ତେ ଏଇଠି ଖାଇ ପିଇକି ପୁଣି ଘରକୁ ଫେରିବୁ। ଆଉ ଏଇଠି ଆମେ
ଖାଇଦବା ଆଗେ, ଖାଇଦେଇକି ତାପରେ ଯାଇକି
ପରେ ଖୋଲିଦେଲେ ଠାକୁର ପହଡ଼।
2ଟା ବାଜିଲାଣି।
ଏଇଠି ଆମେ ଭୋଜି କରିଥିଲୁ, ଏଠି ସବୁ ଖାଇଥିଲୁ। ଆର ବର୍ଷ
ମୁଁ ନଥିଲି, ମୋତେ ମିସ୍ କରିଛ ସମସ୍ତେ।
ଆଉ ଆସେ, ଭଲ ଲାଗେ ମନ୍ଦିର, ଭଲ। କିଏ ଲୋ? ହ୍ୟାଲୋ।
ଭାବିଘରେ ଛାଡ଼ିଦେବି। ଭାବିଘରେ ସେଇ କଥା ପଡିଥିଲା।
ଏଠି ଗୋଟେ ଥାଳି ଗୋଟେ ଥାଳି ନେଇଯାଅ।
ମନ୍ଦିରରେ ଯେମିତି ସବୁ ପ୍ରକାର ଅବଢ଼ାର ବ୍ୟବସ୍ଥା ଏଠି ବି ଅଛି।
ସେ ଦେଖେଇ ଦିଅ ସେ।
ହାଣ୍ଡିରେ, ମାଟି ହାଣ୍ଡିରେ ବି ତିଆରି ହୁଏ। ଏଠି ସମସ୍ତେ ଥାଳି ନେଇଯିବେ, ମାନେ ଦେଲେ ସେମାନେ ସବୁ ବାଢ଼ି ଦେବେ, ଏଠି ଖାଇବେ ଆଉ।
କେତେବେଳେ କୁଆଡ଼େ କୁଆଡ଼େ ପଳେଇବେ। ମୁଁ ଟିକେ ଏମିତି ଚାଲି ଚାଲି ଯାଉଥିବି।
ନା ନା।
ତାପରେ ସେଲ୍ଫି କରିଦେ। ମନ୍ଦିର ଆସିଲୁ ନା କେବେ?
ଆସିଥିଲି।
କେବେ ଆସିଲୁ?
ବହୁତ ଆଗରୁ, ମାମୁଁ ଘରକୁ ଆସିଲା।
ଏଇଠି ଅରୁଣ ସ୍ତମ୍ଭ।
ହୁଁ।
ବହୁତ ଖରା।
ପାଦ ପୋଡ଼ି ଯାଉଛି ଲୋ।
ହଁ ବା।
ମୁଁ ଏଇ ଶାଢ଼ୀଟା ପ୍ରାୟ ପୁରୀରେ ବି ବହୁତ ଭିଡ଼ିଓ ହେଇଛି ଏଇ ଶାଢ଼ୀ।
ଏ ଶାଢ଼ୀଟା ମନ୍ଦିର ପାଇଁ।
ସ୍ୱର୍ଗଦ୍ୱାର ବି ଏ ଶାଢ଼ୀ ପିନ୍ଧିକି ଯାଇଥିଲି। ସ୍ୱର୍ଗଦ୍ୱାର ଭିତର ଗୁଡ଼ା ବି ଚାଲି ଚାଲି ପାଦ ପୋଡ଼ିଗଲା। ଆମ୍ବ ଗଛ, ଆମ୍ବ
ନା।
ଏପଟ ସାଇଡ୍। ହଁ, ଯାଅ ଯାଅ, ଟିକେ ସୁଟ୍ କରିଦେ। ତୁ ସେଇଠି ଥା, ମୁଁ ଏମିତି ଚାଲିକି ଯାଉଥିବି, ମୋର ଭିଡ଼ିଓ ବନେଇଦେବି। ହଁ, ଯାଉ ଯାଉଛି। ଏଇଟା ହେଲା ବଉଳ ଗଛ ନା? ହଁ, ଯାଉଛି। ଟିକେ କରିଦିଅ। ଆଜ୍ଞା, ଫ୍ୟାନ୍ଟା, ଫ୍ୟାନ୍ କୋଉଠି ଦିଆହବ? ଫ୍ୟାନ୍ଟା କୋଉଠି ଦିଆ?
ମାମି ନିଅ।
ମତେ ଟିକେ ନାକୁରୁ ଦେବେ, ମୁଁ ଖାଇବା।
ବାସ୍।
ପ୍ରସାଦ ଟିକେ ଟିକେ।
ଆଉ ପେଟ ପୁରିଯିବ ଠାକୁର ପ୍ରସାଦ।
ସେଇଠି ଯୋଉ ମନ୍ଦିରରେ ଯୋଉ ପାଣିଟା ନା, ବହୁତ ବଢିଆ ପିଇବା ପାଣିଟା ଥିଲା, ଥଣ୍ଡା ପାଣିଟା।
ଗରିବ କହିଛି।
ଦିଟା ଧରୁଛନ୍ତି ଗୋଟେ।
ଗୋଟେ ହବନି?
ଆମର ପା ସାତ ଜଣ 13 ଜଣ ଆଡଜଷ୍ଟ।
ତାଙ୍କର ବା ସେ ଆଡ଼ଜଷ୍ଟ କରିକି ଖାଉଛନ୍ତି।
ଆମର ତ 2 ଜଣ ଅଛନ୍ତି, ଗୋଟେ ଅଳ୍ପ ଦେଇଛନ୍ତି। ଠାକୁରଙ୍କ ଟିକେ ଅଛି, ଯାହା ଯେତେ ଅଳ୍ପ ଅଳ୍ପ ଦେଇଛନ୍ତି।
ଖଟା ଟିକେ ଦିଅ।
ଜାଣିଲେ ନା, ପ୍ରସାଦ ଚାଲିଛି, ଯାହା ଟିକେ ଟିକେ।
ଆଉ ଟିକେ ଖାଇଥାନ୍ତ କି? ହଁ, ଆଉ ଟିକେ ଅଳ୍ପ ଅଳ୍ପ ଥିଲା, ଆଉ ଟିକେ ନେଇଯାଅ। ହୁଁ, କ'ଣ ଦରକାର? ଲୁଣ ଲଙ୍କା ଦରକାର? ଟିକେ ଲୁଣ ଲଙ୍କା ଖାଇବିନି, ଟିକେ ଲୁଣ ଅଳ୍ପ ଅଳ୍ପ ହବା। ହେଇ, ମୁଁ ଏ ଲୁଣ ଖାଇବି।
ଆଣ ଟିକେ ଆଣ, ସେଇଟା ମେନ୍।
ଅନ୍ଧାର ହେଇଯାଉଛି ଜାଗା।
କାହା ପେଟ ପୁରିବ, ସମସ୍ତଙ୍କର ପୁରିବ।
ବଢ଼ିଆ ଜାଗାରେ ଏତିକି ଖାଇଦିଅନ୍ତୁ, ଏତିକି ଖାଇଲେ ପେଟ ପୁରିଯିବ।
ଠାକୁରଙ୍କ ପ୍ରସାଦ ଏତିକି ଖାଇଲେ ଆମର ହେଇଛି, ଆଉ ଜଣେ ସେ ବାହାର ଲୋକ ଅଛି, ସିଏ ଖାଇବି ତାକୁ। ଓହୋ, ମାନେ
ସବୁଆଡ଼େ ଦେଖୁଛୁ। ଖାଇଲା ପିଇଲା ଢାଳିକି ଧୋଇଲେ ସବୁ ଲାଇନ୍ ହେଇକି ଢାଳି ଦଉଛନ୍ତି। ଆରେ, କୋଉଥିରେ ପାଣି ପିଉଛ କି?
ଚାପି ଚାପି ଦିଅ, ଚାପି ଦିଅ।
ଏ ମା ତାର କୁନି।
ସମସ୍ତେ ଠିଆ ହେଇପଡ଼।
ଆସ ସମସ୍ତେ।
ଦି ଜଣ ଦିପଟ ନା। ହଁ, ମାନେ ଏତିକ ଲୋକଙ୍କୁ ଆମେ ସିକ୍ୟୁରିଟି ଗାର୍ଡ କରିକି।
ସବୁ ଆସ୍ତେ ଆସ୍ତେ ଲୋକମାନେ ଆସୁଛନ୍ତି, 4ଟା ହେଇଗଲା। ଆମେ ଯିବାନି କିଲୋ? ମିଲୁ କାଳେ ତରତର ହଉଥିଲା ଯିବାକୁ।
ଆମେ ଯାଇଥିଲୁ, ଦର୍ଶନ କରିଛୁ।
ଏବେ
ଆମେ ଗଲାବେଳେ ଦର୍ଶନ କରୁଛୁ।
ବଢିଆ ହାଇବ୍ରିଡଟା ନା?
କଣ?
ହାଇବ୍ରିଡ ହେଲେ ବି ତ ଆମ୍ବ ହେଲାନି।
ଏ ଆସେ, ବଢ଼ିଆ ବଢ଼ିଆ କରିଦିଏ ଫଟୋ, ମାନେ ଭିଡ଼ିଓରୁ ଫଟୋଟା ମୁଁ ନେଇ ଆସେ। ଆଉ କେତେ ମୁଁ ନିଜେ ନିଜେ ଫଟୋ ଉଠେଇବାକୁ ମୋତେ କଷ୍ଟ ହୁଏ। ଆଉ ସେଲ୍ଫି ଷ୍ଟିକ୍ଟା ହବ, ଏତେ ହାତ ଟେକିକି କରିବାକୁ। ଏଠି ଅରୁଣ ସ୍ତମ୍ଭ ପୁରା ପୁରୀ ଭଳିଆ, ପୁରା କେମିତି ସୁନ୍ଦର ମସ୍ତ ହେଇଛି। ଆଉ ଇଏ ମିଲୁ, ତ କଣ କରୁଥିଲ? କ'ଣ ଦେଖିଲ ସେଠି?
ସେଠି କିଛି ନାହିଁ।
ଆଉ?
ବଗିଚା ଅଛି, ଗଛ ଅଛି, ସେପଟେ ପୋଖରୀ ଅଛି, ସେପଟେ ଯିବା ପୋଖରୀ।
ମୁଁ ଚପଲଟା ସେଠି ଥୋଇ ଦେଇକି ଆସିଲି। କରବୀର ଫୁଲ ସୂର୍ଯ୍ୟଙ୍କୁ ଦେବା ବହୁତ ଭଲ। ଏଇ କରବୀର ନୁହେଁ, ସୂର୍ଯ୍ୟଙ୍କର ବହୁତ ପ୍ରିୟ। ସକାଳୁ ଯେତେବେଳେ ତମେ ଅର୍ଘ୍ୟ ଦେଉଛ, ଏଇ ଫୁଲ ହିଁ ଦେବ। ନାଲି କରବୀରଟା ସବୁଠାରୁ the best.
ଆମର ଦଉଛି ସେ ମାଳି ଯେ ଫୁଲ ଦଉଛି, ଏ ଫୁଲ ଦଉଛି ଆମକୁ।
ଡେଲି ଯଦି ପାଇବୁ ତାହେଲେ ସୂର୍ଯ୍ୟଙ୍କୁ ସବୁଦିନ ସୂର୍ଯ୍ୟଙ୍କୁ ଦେବୁ ଏ ଫୁଲ, ମାନେ ଠାକୁରଙ୍କୁ ଡାକିବୁ।
ଡେଲି ଦଉଛି।
ଯୋଉ ନ ହବା କାମ ତୋର ହବ, ହେଲା? ମୁଁ କହିଦେଉଛି, ତମେ ଜାଣିଥାଅ। ଏଇ ଯୋଉ କରବୀର ଫୁଲଟା, ସୂର୍ଯ୍ୟଙ୍କୁ ଯେତେବେଳେ ପାଣି ଦେଉଛ, ସେ କରବୀର ଫୁଲ ପକେଇକି ସୂର୍ଯ୍ୟଙ୍କୁ ପାଣି ଦେଉଛ ସକାଳୁ।
ଯେତେ ଲଗଉଛି ଆମ ମୋ ବାପ ଘର।
ଆମର ହେଇଥିଲା ଆମ ବାଡ଼ିରେ, ବହୁତ ବଡ଼ଟେ ହେଇଥିଲା, କାଟିଦେଲିନି।
ଏଇଟା ସୁଗନ୍ଧରାଜ, ବଢ଼ିଆ ଫୁଲ।
ଗୋଟେ ଲଗେଇଥିଲି, ପୁରା କଢ଼ ଭର୍ତ୍ତି। ଏଇଟା ବି ହେଲାଣି କଢ଼। ଏଇଟା ବହୁତ ଫୁଟେ, ମାନେ 200 କେତେ କଢ଼ ଥିବ ଗୋଟେ। ସେଇଟା କଣ ଫୁଲ ଦେଖିଆ?
ଆଜି ତ ରବିବାର, ତୁଳସୀ ତୋଳନ୍ତିନି ନା, ଦିଟା ତୁଳସୀ ତୋଳି।
ଏଇଟା କଣ ଫୁଲ ଦେଖିଆ?
ସେଇଟା ଯୋଉ ଗୋଟେ କାଗଜ ଫୁଲର କଲର। କୋଉଟା ହେନା? ଏଇଟା ନା ନା, ଏଇଟା ଲଟା କନିଅର। ଏଇଟା ଲଟା କନିଅର, ଲଟା କନିଅର।
ଏଇଟା ମୁଁ
ଏଇଟା ବଢିଆ ଗଛ କଣ।
8 ଜଣ ଅଛ, ଦି ଜଣ ବସିବା। ଯିଏ ତାର ମୋର ତଳେ ବସିଥିବି।
ଛାଇରେ ବସିବା ଟିକେ।
ବସି ପଡ ମ, ଦି ଜଣିଆ।
ଜାଗା ହେଇଗଲା।
ଦି ଜଣ, ଦି ଜଣ, ଦି ଜଣ, ଦି ଜଣ।
ଆଉ ବାକି ରହିଗଲେ ଦି ଜଣ, ଆମେ ଉପରକୁ ବସିବା।
ଉପରକୁ ଯାଉଛି।
ବାବା ଲୋ, ଏଇ ଆସ।
ମିଲୁ
ଝିଅ ବେ, ଝିଅ, ତୁ ଟିକେ ଉଠ ତ, ସାଇଡ ହୋ ତ, ସାଇଡ ହୋ, ଯା ତୁ ସେଠି ବସିବୁ, ଯା ସେଇଠି ବସିବୁ, ଯା। ପଡ଼ିବୁ ସେଠି।
ବସ ବସ, ଏଇଠି ବସ। ପଡ଼ିବୁ କି?
ଦି ଜଣ ବସ, ତୁ ଖସି ଯା ତଳକୁ, ତଳକୁ ଖସି। ଦି ଜଣ ବସ ବେ, ଦି ଜଣ ବସିବା।
ଏଇ ଆସ, ଉପରକୁ ପଳେଇ ଆସ। ହଁ।
ଆଉ ରୁନା
ଉପରକୁ ପଳେଇ ଆସ।
ଦି ଜଣ ବସ।
ଦି ଜଣ ବସ, ଉପରକୁ ଆସ।
ମନ୍ଦିର ବୁଲା ସରିଲା, ଏଖଣି ଘରକୁ ଫେରିବୁ।
ହଁ, ଆମେ ସବୁ ଆସିଥିଲୁ, ଦେଖା ହେଲା ତମ ସହିତ, ଭଲ ଲାଗିଲା। ଆଉ ସୀତା ଆସିଲେ ରାମ ନାହାନ୍ତି, ହେଲା। ମିଲୁ ଆଇଲେ।
ଆଉ କଳ୍ପନା କଥା ତ କହିଲେ।
ଦେଖା କରୁଛ ନା? ଦେଖା କରୁଛ?
ବାଏ।
ଆଉ ରୁନା ପଣ୍ଡା ସେ ଭାଇ ରହିଗଲେ।
ରୁନା ରହିଲି।
ରୁନା ଭାଇନା ରହିଗଲେ, ତାଙ୍କୁ ବି ଆଣେ।
କଣ କହୁଛୁ?
ମୁଁ କହିଲି ରୁନା।
ରୁନା ଭାଇନା ରହିଗଲେ, ତାଙ୍କୁ ବି ଆଣେ।
ଭଲସେ ଯିବୁ ହେଲା, ଯାଇକି କଲ୍ କରିବୁ।
ନିଶ୍ଚିତ। ଆମେ ସକାଳେ ଆଜି ମୁଁ ଖାଇବୁ ଘରେ ପଖାଳ। ଆଉ
ଭଲ ଲାଗିଲା।
ସୀତା କହିଲାଣି ତମ
ପଖାଳ ଖାଇବୁ ଯାଇକି ସକାଳୁ।
ସିଓର, ସିଓର, ସିଓର। ତୁ କଣ ଖାଇବୁ ଆଇଟମ ସବୁ ଫୋନରେ ମତେ କହିଦେବୁ, ହ୍ୱାଟ୍ସଆପ ରେ ପଠେଇଦେବୁ, ହେଲା?
ଏ ନା ଲୋ, ଏ ନା ନା ଗଙ୍ଗନି, ଥରେ ଥରେ ଶୁଣୁ।
କଲରା ପୋଡା, ଜହ୍ନି ପୋଡା।
ଆମ୍ବ।
ନା ନା, ସେଗୁଡ଼ା ନୁହେଁ, ତତେ ଥରେ ଯିମୁ ଗୋଟେ ବସିବା ହୋଟେଲ।
ସାଙ୍ଗମାନେ ସବୁ ବୁଲାବୁଲି କରିକି ଆସିଗଲୁ, ରାତି ହେଇଗଲା। ମୁଁ ଆସିକି ଘରେ ସନ୍ଧ୍ୟା ଫନ୍ଧ୍ୟା ଦେଲି, ପୂଜା ପାଠ କଲି। ତାପରେ ଯେଉଁ ସାଙ୍ଗ ଘରକୁ ଯାଇଥିଲୁ, ସେଠିକି ଗଲା ପରେ ମାନେ ଏତେ ମନଟା ବି ବହୁତ ଦୁଃଖ ଲାଗିଲା। ତାପରେ ଆଉ ଗୋଟେ ମନ୍ଦିର ଆସିକି ଆମେ ସେଇଠି ଖିଆପିଆ କଲୁ। ସେ ମନ୍ଦିରକୁ ବି ମୁଁ ଗତ ବର୍ଷ ଆମ ସାଙ୍ଗମାନଙ୍କର ଗୋଟେ ଭୋଜି ହେଇଥିଲା, ସେଠି ଯାଇଥିଲୁ। ତାର ଭିଡ଼ିଓ ବି ଆପଣମାନଙ୍କୁ ମୁଁ ସେୟାର କରିଛି। ଆଉ ଯେତେ ଯାହା ହେଲେ ବି ସାଙ୍ଗମାନଙ୍କର ମୂଲ୍ୟଟା ପୁରା ଅଲଗା। ଆଉ ତୁମେ ଯାହା କିଛି କଥା ମାନେ ଘରେ ଯଦି କାହା ପାଖରେ କିଛି ନ କହିପାରୁଛ, ସାଙ୍ଗମାନଙ୍କ ପାଖରେ କିଛିଟା ସେୟାର କରିବେ। ଏମିତି ନିଜର ଅତି କ୍ଲୋଜ୍ ସାଙ୍ଗମାନଙ୍କ ସହିତ କିଛିଟା ସେୟାର କରିବେ। ତ ଆପଣମାନଙ୍କର ମତ କ'ଣ? ଆମେ ତ ଏ ବୟସରେ ବି ସାଙ୍ଗମାନଙ୍କ ସହିତ ଲିଙ୍କ ରଖିଛୁ, ରଖିବାଟା ବି ଭଲ, କାହିଁକିନା ପିଲାମାନେ ବି ବଡ଼ ହେଇଗଲେଣି। ତାପରେ ମନର କଥା ବା ଯେକୌଣସି ପୁରୁଣା କଥା ଟିକେ ମନେ ପଡ଼ିଲେ ଭାରି ଖୁସି ଲାଗେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିବେ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।